ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଏନ୍ ମୁରଲୀଧର। ମଧ୍ୟପ୍ରଦେଶ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ମହମ୍ମଦ ରଫିକ। ସୁପ୍ରିମକୋର୍ଟ କଲେଜିୟମର ସୁପାରିଶ। ଆମେରିକାକୁ ଖୁବ୍ ଶୀଘ୍ର ମିଳିବ ଦ୍ୱିତୀୟ କରୋନା ଟିକା। ଫାଇଜର ପରେ ମୋଡେର୍ନା ଟିକାର ବ୍ୟବହାର ନେଇ ଏଫଡିଏର ମିଳିବ ଅନୁମତି। କ୍ଲିନିକାଲ ଟ୍ରାଏଲରେ 94% ଫଳପ୍ରଦ। ପ୍ରଥମ ସପ୍ତାହରେ 60 ଲକ୍ଷ ଡୋଜ୍ ଦେବାକୁ ପ୍ରସ୍ତୁତି। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା, ହାଇକୋର୍ଟରେ ହାଜର ହେବେ କ୍ରାଇମବ୍ରାଞ୍ଚ ଏଡିଜି। ମାମଲାର ଅଗ୍ରଗତି ନେଇ ଦାଖଲ କରିବେ ସତ୍ୟପାଠ। 4 ଅଭିଯୁକ୍ତ ହୋଇଛନ୍ତି ଗିରଫ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ରିମାଣ୍ଡର ଦ୍ୱିତୀୟ ଦିନ ପି ସିଣ୍ଡିକେଟ୍ର ଗୁମର ଖୋଲୁଛି କ୍ରାଇମବ୍ରାଞ୍ଚ। ଫେକ୍ ଜବ୍ ରାକେଟ୍ରେ ଆଉ କିଏ? ଜେରା ବେଳେ ଫିଟୁଛି ସହଯୋଗୀଙ୍କ ଭୂମିକା। ରିମାଣ୍ଡ ପରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ହେବେ ଆକାଶ। ଥମୁନି ଚାଷୀ ଆନ୍ଦୋଳନ, 21 ଦିନରେ ଧାରଣା। ଆଜି ଦିଲ୍ଲୀ ନୋଏଡା ସୀମା ଚିଲା ବର୍ଡର ବନ୍ଦ କରିବେ ଚାଷୀ ସଂଗଠନ। ସେପଟେ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ସୀମାରେ ଆନ୍ଦୋଳନ କରିପାରିବେ କି ନାହିଁ ଆସିବ ଫੈସଲା। ଏବଂ ଆଜି ବିଜୟ ଦିବସ। ଭାରତ ପାକିସ୍ତାନ ଯୁଦ୍ଧର 50 ବର୍ଷ ପୂର୍ତ୍ତି। ନ୍ୟାସନାଲ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ପ୍ରଜ୍ୱଳିତ କଲେ ବିଜୟ ମଶାଲ। 1971 ଯୁଦ୍ଧରେ ପାକିସ୍ତାନକୁ ହରାଇଥିଲା ଭାରତ।